ଆକ୍ଚୁଆଲି କଥା କ'ଣ କି, ମିଠା ଜିନିଷ ଆଉ ପିଠା ପିଠି ଜିନିଷ ଆପଣମାନେ ଜାଣିଥିବେ, ଛଣା ହେଲା ବେଳକୁ ଆମେ କ'ଣ କଲୁ ନା ସେତେବେଳେ ଟିକେ ଖାଖୁଇ ଷ୍ଟାର୍ଟ ହେଲାଣି, ଆଉ ଲାଷ୍ଟ ଟାଇମ୍ରେ ଆଉ ବେଶୀ ଖାଇବାକୁ ଇଚ୍ଛା ନାହିଁ, ସେଇଥିପାଇଁ ଦୁଇ ତିନିଟା ଲେଖାଏଁ ଧରିଛୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଇଷ୍ଟ ଇଣ୍ଡିଆନ୍ ଫୁଡ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି କରିବା ଆମେ ସୁଜି କାକରା, ପୁର ଦେଇକି ନଡ଼ିଆ ଭାଙ୍ଗିକି। ଆଜି ନଡ଼ିଆ ଆଣିକି ଆସିଛୁ, ନଡ଼ିଆକୁ ପୁର କରିକି ଆମେ ସୁଜିରେ କାକରା କରିକି କାକରା ଭିତରେ ପୁର ଦେଇକି ଆଜି କାକରା କରିବା। ଆଜି ୟୁନିକ୍ ଷ୍ଟାଇଲରେ କରିବା ଆଜି।
ଆସନ୍ତୁ ସମସ୍ତେ ମିଳିମିଶି ଖାଇବା। ଏଇ ଯେଉଁ ଆମର ସୁଜି କାକରାଟା ତିଆରି କରିବା, ତାର ମେନ୍ ହେଉଛି ନଡ଼ିଆ ପୁର। ସେ ନଡ଼ିଆ ପୁରଟା ତିଆରି କରିବା ପାଇଁ ଆମେ ବର୍ତ୍ତମାନ ନଡ଼ିଆଟା କୋରଉଛୁ। ସୁଜି କାକରା ପାଇଁ ଆମେ ବର୍ତ୍ତମାନ ପୁର ତିଆରି କରିବା ପାଇଁ ନଡ଼ିଆକୁ ଭଲ ଭାବେ ଖରଡ଼ିବା। ଚିନି, ନଡ଼ିଆ ପୁରଟା ଭଲ ବାସ୍ନା ହେବା ପାଇଁ ଆମେ ଏଥିରେ ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ ପକାଇବା।
ଏବେ ଟିକେ ଜୁଆଣିଟା ପକାଇବା ବଢ଼ିଆ ବାସ୍ନା ହେବା ପାଇଁ।
ଆମେ ଏବେ ଜନ୍ତନୀ ପ୍ରସ୍ତୁତ କରିବା। ସେଇଥିପାଇଁ ଡିସ୍ଟାକୁ ବସେଇ ସେଥିରେ ପାଣି ଦେଇ ସୁଜି ଦେଇ ଆଉ ତାକୁ ଜନ୍ତନୀ ତିଆରି କରିବା। ଆଉ ଜୁଆଣି, ବର୍ତ୍ତମାନ ପାଣି ଆମର ପୁରା ଫୁଟି ଆସିଲାଣି। ବର୍ତ୍ତମାନ ଆମେ ସୁଜିକୁ ହାଲକା ହାଲକା ପକେଇକି ତାକୁ ଭଲ ଭାବେ ମିକ୍ସ କରିବା। ଆମେ ବର୍ତ୍ତମାନ ଜନ୍ତନୀରେ କିଛି ଚିନି ଆଡ଼୍ କରିଦେବା। ଆମର ବର୍ତ୍ତମାନ ଜନ୍ତନୀଟା ପୁରା ଭଲ ଭାବେ ପୁରା ସିଝି ଯାଇଛି। ଜନ୍ତନୀ କରିସାରିବା ପରେ ତାକୁ ଥଣ୍ଡା କରିକି ଭଲ ଭାବେ ଟିକେ ଚକଟା ହେବ, ଦଳା ହେବ। ତାକୁ ଦଳା ହେଲେ କ'ଣ ହେବ ନା, ପିଠାଟା ଟିକେ ସ୍ମୁଥ୍ ହେବ ଆଉ ଭଲ ଲାଗିବ ଖାଇବାକୁ। ଆଉ ବର୍ତ୍ତମାନ ଆମର ଦଳାଦଳି ଚାଲିଛି।
ବର୍ତ୍ତମାନ ଆମେ କଡ଼େଇରେ ତେଲ ଦେଇ ତେଲ ଗରମ କରି ସୁଜି କାକରାଟାକୁ ଛାଣିବା। ପିଠାଟା ଭଲ ଟେଷ୍ଟ ହେବା ପାଇଁ ଆମେ ଆଣିଛୁ ବାଦାମ ତେଲ। ବାଦାମ ତେଲରେ ପିଠା କଲେ କହନ୍ତି କ'ଣ ମିଠା ଲାଗିବ ଆଉ ବଢ଼ିଆ ବାସ୍ନା ହେବ। ଆକ୍ଚୁଆଲି କଥା କ'ଣ କି, ମିଠା ଜିନିଷ ଆଉ ପିଠା ପିଠି ଜିନିଷ ଆପଣମାନେ ଜାଣିଥିବେ, ଛଣା ହେଲା ବେଳକୁ ଆମେ କ'ଣ କଲୁ ନା ସେତେବେଳୁ ଟିକେ ଖାଖୁଇ ଷ୍ଟାର୍ଟ ହେଲାଣି, ଆଉ ଲାଷ୍ଟ ଟାଇମ୍ରେ ଆଉ ବେଶୀ ଖାଇବାକୁ ଇଚ୍ଛା ନାହିଁ, ସେଇଥିପାଇଁ ଦୁଇ ତିନିଟା ଲେଖାଏଁ ଧରିଛୁ। ଆଉ ଏଇ ଯେଉଁ ସୁଜି କାକରାଟା, ଏଇଟା କ'ଣ ହେଲା ନା ଆମେ ଛାଣିଲା ବେଳକୁ କାହିଁକି ଖାଇଲୁ ଜାଣିଛନ୍ତି ନା? ଏଥିରେ ସବୁ ପ୍ରକାର ଯେଉଁ ପଡ଼ିଛି ଆମର ଯେଉଁ ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଆଜୁଆଣି, ପୁରା ମାନେ ଅଲଗା ପ୍ରକାର ଲାଗୁଛି। ପୁରା ବାସ୍ନା ତ ଏଇ ପେଟ ଫୁଲ୍ ହେଇଯାଉଛି। ଆଉ ଆପଣମାନେ ଜାଣିଥିବେ ବାସ୍ନାରେ ପେଟ ଫୁଲ୍ ହେଇଯାଉ, ସେଇଭଳିଆ ଲାଗୁଛି। ଆଉ ଟେଷ୍ଟ ବି ବଢ଼ିଆ, ବହୁତ ଭଲ ଅଛି।
କାକରା ପିଠା
ବହୁତ ଟେଷ୍ଟି।
ପୁରା ମସ୍ତ ହେଇଛି।
ଏଇ ଯେଉଁ ଇଷ୍ଟ ଇଣ୍ଡିଆନର ପୁରଦିଆ କାକରା ପିଠା ଖାଲି ହାଉଁ ହାଉଁ କିନି ଖାଇବୁ। ପୁରା ପୁର ଦେଖନ୍ତୁ ଭିତରେ ପୁରା ଖୁନ୍ଦି ହେଇକି ଅଛି,